ଅଛୁ ମାଲକାନଗିରି ସଦରମହକୁମାର ମୁଖ୍ୟ ଚିକିତ୍ସାଳୟରେ, ଯାହା କହୁଛନ୍ତି ଯବାନଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ତାଙ୍କ ଜଙ୍ଘରେ ଦୁଇଟି ଗୁଳି ବାଜିଛି, କିନ୍ତୁ ବର୍ତ୍ତମାନ ତାଙ୍କୁ କ୍ୟାଜୁଆଲିଟିରେ ରଖାଯାଇଥିଲା। ବର୍ତ୍ତମାନ ତାଙ୍କୁ ଆଇସିୟୁକୁ ନିଆଯାଉଛି। ଯବାନଙ୍କ ଅବସ୍ଥା ସ୍ଥିର ରହିଛି। ଦେଖିବା ମାଲକାନଗିରି ଜିଲ୍ଲାର କଥା, ପାଖାପାଖି 2 ବର୍ଷ ପରେ ପୁଣି ଥରେ ମାଲକାନଗିରି ମୁହାଁ ହୋଇଛନ୍ତି ମାଓବାଦୀ। ଦେଖିବା ଛତିଶଗଡ଼ ଯେଉଁ ଘଟଣାଟି ଘଟିଛି, ଛତିଶଗଡ଼ ସୀମାରେ ଘଟିଛି। ଛତିଶଗଡ଼ ସୀମାରୁ ମାଓବାଦୀମାନେ ପୁଣି ଥରେ ମାଲକାନଗିରି ପ୍ରବେଶ କରୁଥିଲେ, ଯାହାର ସୂଚନା ପାଇଥିଲେ ମାଲକାନଗିରି ପୋଲିସ। ଡିଭିଏଫ୍ର ଟିମ୍ ଏକ ଅପରେସନ ଯାଇଥିଲା। ଯେଉଁ ସମୟରେ କି ସେମାନେ ଛତିଶଗଡ଼ ଆଉ ଓଡ଼ିଶା ସୀମା ନଦୀ ପାର ହେଇ ସେମାନେ ମୁଭମେଣ୍ଟ କରୁଥିଲେ, ସେହି ସମୟରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଥିଲା। ପାଖାପାଖି ଆଜି ଭୋରୁ ଏହି ଘଟଣାଟି ଘଟିଛି। ପାଖାପାଖି 2 ଘଣ୍ଟା ସେଠି ଗୁଳି ବିନିମୟ ହୋଇଛି। ଗୁଳି ବିନିମୟ ପରେ ଜଣେ ସର୍ଚ୍ଚ ଅପରେସନ ସମୟରେ ଜଣେ ମାଓବାଦୀଙ୍କ ମୃତଦେହ ପୋଲିସ ଜବତ କରିଛି ଏବଂ ଜଣେ ଯବାନ ଗୁରୁତର ଯେଉଁ ହୋଇଥିଲେ ତାଙ୍କୁ ତୁରନ୍ତ ମାଲକାନଗିରି ଚିକିତ୍ସାଳୟ ଅଣାଯାଇଛି। ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି। ଯାହା ଡାକ୍ତରଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁ ଡାକ୍ତର ଚିକିତ୍ସା କରୁଛନ୍ତି ସେ ମଧ୍ୟ କହୁଛନ୍ତି ଯବାନଙ୍କ ଅବସ୍ଥା ସ୍ଥିର ରହିଛି। ଜଙ୍ଘରେ ଯେଉଁ ଗୁଳି ବାଜିଛି, ଗୁଳି ବାଜି ଗୁଳି ବାହାରି ଯାଇଛି, ତେଣୁ ସେ ଯବାନଙ୍କ ଅବସ୍ଥା ସ୍ଥିର ଅଛି, ବାହାରକୁ ନେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଯାହା ସ୍ଥିତି ଅଛି, ଯଦି ଆବଶ୍ୟକ ପଡ଼େ ତାହେଲେ ତାଙ୍କୁ ବାହାରକୁ ନିଆଯାଇପାରେ, କିନ୍ତୁ ଯାହା ଡାକ୍ତର କହୁଛନ୍ତି ତାଙ୍କ ଅବସ୍ଥା ସ୍ଥିର ଅଛି। ଗୋଟିଏ ମାଓବାଦୀ ମୃତଦେହ ପୋଲିସ ବର୍ତ୍ତମାନ ସର୍ଚ୍ଚ ଅପରେସନରେ ସେଠି ଉଦ୍ଧାର କରିଛି। ଏବେ ମଧ୍ୟ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଛି। ପୋଲିସର ଅଧିକ ଟିମ୍ ସେଠି ନିୟୋଜିତ ହୋଇଛନ୍ତି। ଏ 79 ଥାନା ଅଞ୍ଚଳର ଘଟଣା ଯଦି ଦେଖିବା, ଏଇ ଘଟଣାଟି ଯେହେତୁ ଛତିଶଗଡ଼ ସୀମାରେ ଘଟିଛି, ଛତିଶଗଡ଼ ମାଓବାଦୀମାନେ ପୁଣି ଥରେ ଓଡ଼ିଶା ମୁହାଁ ଅର୍ଥାତ୍ ମାଲକାନଗିରି ମୁହାଁ ହେଉଥିଲେ, ସେହି ସମୟରେ ଏଇ ଘଟଣାଟି ଘଟିଛି। ଯାହା ବି ହେଉ, ପୋଲିସ ଗୋଇନ୍ଦା ସୂତ୍ରରୁ ସୂଚନା ପାଇ ଏଇ ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲା, କିନ୍ତୁ ବର୍ତ୍ତମାନ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଛି। ବିଗତ କିଛି ଦିନ ଦେଖିବା, 2 ବର୍ଷ ଧରି ଦେଖିବା, ତାହେଲେ ମାଲକାନଗିରି ଜିଲ୍ଲାରେ ପୋଲିସ ଆଉ ମାଓବାଦୀ ମୁହାଁମୁହିଁ ହୋଇନଥିଲେ। ଯାହା କୁହାଯାଉଥିଲା ଧୀରେ ଧୀରେ ମାଲକାନଗିରି ଜିଲ୍ଲା ମାଓମୁକ୍ତ ହୋଇଯାଇଛି, ଅର୍ଥାତ୍ ଏକ ପ୍ରକାର ମାଓମୁକ୍ତ ହୋଇଛି। କେବଳ ମାଓବାଦୀଙ୍କ ଡମ୍ପ ଅର୍ଥାତ୍ ମାଓବାଦୀଙ୍କ ଅସ୍ତ୍ରଶସ୍ତ୍ର ମାଟି ତଳୁ ପୋଲିସ ଉଦ୍ଧାର କରୁଥିଲା, କିନ୍ତୁ ମାଓବାଦୀଙ୍କ ଗତିବିଧି ସେଭଳି ପୋଲିସ ନଜର ନଥିଲା। କିନ୍ତୁ 2 ବର୍ଷ ପୁଣି ଥରେ ଅର୍ଥାତ୍ ମାଲକାନଗିରି ମୁହାଁ ହେଉଛନ୍ତି। ଯାହା କୁହାଯାଉଛି ଛତିଶଗଡ଼ ଯେତେବେଳେ ମାଓବାଦୀ ସଂଗଠନ ଉପରେ ପୋଲିସ ବାରମ୍ବାର ଆକ୍ରମଣ କରୁଛି, ହୁଏତ ସେମାନେ ସୁରକ୍ଷିତ ସ୍ଥାନ ଭାବି ଓଡ଼ିଶାକୁ ଚାଲି ଆସୁଛନ୍ତି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।